ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ସହିତ ଗୋଟେ ଧପ୍ପାବାଜି କଲେ କି ନାହିଁ?
ଲଢ଼ିଥିଲେ।
ଆଁ?
ଇଲେକ୍ସନ ଲଢ଼ିଥିଲେ।
ଲଢ଼ିଥିଲେ, ଆପଣମାନେ ବି ଜିତେଇଥିଲେ।
ଜିତେଇଥିଲୁ।
ଆପଣଙ୍କ ସହିତ ରହିଲେନି। ହେଁ, ସେତେବେଳେ ରୀତା ସାହୁଙ୍କୁ ଦେଲେନି।
ଖାଲି ପକେଟ ଖର୍ଚ୍ଚ ଦଉଛନ୍ ଆଜ୍ଞା।
ତୁ ଯା ବୁଲିବୁ ଯା। ସେତେବେଳେ ରୀତା ସାହୁକୁ ଦେଲେନି। ଯଦି ସେ ମହିଳାଙ୍କୁ ଏତେ ସମ୍ମାନ କରୁଛନ୍ତି, ତାହେଲେ ରୀତା ସାହୁକୁ ଦେଇଥାନ୍ତେ। ରୀତା ସାହୁକୁ ସେତେବେଳେ ଦେଲେନି। ସେ ନିଜେ ହିଞ୍ଜିଳିରୁ ଜିତିଲେ, ହିଞ୍ଜିଳିରୁ ରହିଲେ। ଆପଣ ଜିତେଇଲେ ବି ଆପଣଙ୍କୁ ବେଖାତିର କରି ଚାଲିଗଲେ। ଯେ ଆପଣଙ୍କୁ ଏପରି ହଇରାଣ କଲା, ତାକୁ ଆପଣମାନେ ଜିତେଇବେ କି? ହେଁ, ଏଠି ଆପଣଙ୍କ ଏମପି କିଏ? ସୁରେଶ ପୂଜାରୀ। ଆପଣଙ୍କ ସମସ୍ୟା ଦିଲ୍ଲୀ ଦରବାରରେ କିଏ ପକାଉଛି? ଯଦି ଏଠି ତାଙ୍କର ଗୋଟେ ଏଜେଣ୍ଟ ରହିବ, ଲୋକାଲ ଏମଏଲଏ ଯଦି ତାଙ୍କ ରହିବ, ସନତ ଗଡ଼ତିଆ ରହିଲେ, ସେ ଦୁଇ ଜଣଙ୍କ ମେଳ ଭଲ, ଏକା ପାର୍ଟି, ତାହେଲେ ସନତ ଗଡ଼ତିଆ ଆପଣଙ୍କ ସମସ୍ୟା ତାଙ୍କୁ ଜଣେଇବେ, ସେ ଆପଣଙ୍କ ସମସ୍ୟା ନେଇ ଦିଲ୍ଲୀରେ ପକାଇବେ। ରୀତା ସାହୁ ତାଙ୍କର ଭଲ ପଟିବ କି? ଦିଲ୍ଲୀରେ ପକାଇବା ପାଇଁ କିଏ ଲୋକ ଅଛନ୍ତି କି ଆପଣଙ୍କ ତରଫରୁ? ଏଠି ସୁରେଶ ପୂଜାରୀ ଛଡ଼ା କେହି ନାହାନ୍ତି। ସୁରେଶ ପୂଜାରୀ, ସନତ ଗଡ଼ତିଆ ଗୋଟେ ଲାଇନ୍ରେ ରହିଲେ ଆପଣଙ୍କ ସମସ୍ୟାର ପ୍ରଧାନମନ୍ତ୍ରୀ ପାଖକୁ ଯିବ। ଦୁଇଟା ଅଲଗା ଅଲଗା ଲାଇନ୍ ରହିଲେ ଅସୁବିଧା ହେବ, ହେବ କି ନାହିଁ? ମୁଖ୍ୟମନ୍ତ୍ରୀ କହିଥିଲେ ଏଇଟା ଆପଣଙ୍କ ପୋଷ୍ୟ ପୁତ୍ର ତାଙ୍କର ହେଲା, ଏଇଟା ପୋଷ୍ୟ ନିର୍ବାଚନ। ତାଙ୍କ ପୋଷା ପୁଅର କିପରି ଅବସ୍ଥା ବର୍ତ୍ତମାନ ଭାରି ଖରାପ ତ। ପୋଷା ପୁଅକୁ କହିଥିଲେ 1100 କୋଟି ଟଙ୍କାର ପ୍ରୋଜେକ୍ଟ ଦେବେ, ଦେଲେ? ଜଳସେଚନ ପ୍ରକଳ୍ପ ଆରମ୍ଭ ହେଲା? ଯାହା ଯାହା ଘୋଷଣା କରିଥିଲେ କିଛି ହେଲା କି? ଏ ନିର୍ବାଚନ ମଣ୍ଡଳୀରେ ବିଜେପି କେହି ବେଳେ ଜିତିଛି କି? କଂଗ୍ରେସ ଆଉ ବିଜେଡି, ଏ ଦୁଇଟା ଦଳକୁ ଆମେ 70 ବର୍ଷ ଧରି ପରୀକ୍ଷା କଲେ। ଏବେ ମୂଳ ବଦଳିବା କି ନାହିଁ? କାହାକୁ ଜିତେଇବା?
ବିଜେପି।
ବିଜେପି।
ବିଜେପି କି ଜିତାମା।
ଜିତାମା।
ଭୋଟ।
ହଁ।
ମୁଇଁ ତ ପହଲା ଭୋଟ ଦେମି।
ବିଜେପିର ଚିହ୍ନ କ'ଣ?
ପଦମ ଫୁଲ ପହଲା ଭୋଟ ଦେମି।
ଏବେ
ଚାକିରି କରୁଛନ୍ ନା ଏଇଟା।
ଏବେ ଆମ ରାଜ୍ୟରେ ମୋ ସରକାର ବୋଲି କହୁଛନ୍ତି ନବୀନ ବାବୁ। ମୋ ସରକାର ଅଛି ଏଠି? ଡାକ୍ତରଖାନାରେ ଡାକ୍ତର ଯେତେ ଦରକାର ଅଛନ୍ତି? ସିଏଚସିରେ 12 ଜଣ ଡାକ୍ତର ଦରକାର, ଜଣେ ଦୁଇ ଜଣ ଅଛନ୍ତି। ବୁର୍ଲା ମେଡ଼ିକାଲରେ ଡାକ୍ତର ସଂଖ୍ୟା କମ୍ ଅଛନ୍ତି। ହଁ, ଆଉ ରୋଗୀଙ୍କ ତୁଳନାରେ ସିଟ୍ ନାହିଁ, ରୋଗୀ ତଳେ ପଡ଼ିଛନ୍ତି, ଅପରିଷ୍କାର ଅଛି, ସଫେଇ ଠିକ୍ରେ ହେଉନି। ଔଷଧ ବି ସମସ୍ତଙ୍କୁ ମାଗଣାରେ ମିଳିବା କଥା, ମିଳୁନି। ଜନ ଔଷଧି କେନ୍ଦ୍ର କେନ୍ଦ୍ର ସରକାର ଖୋଲିଲେ, ତାକୁ ଖୋଲିତେ ଦେଲେନି। ଆମର ନିରାମୟ ଅଛି, ସବୁଆଡ଼େ ମାଗଣାରେ ଦେବୁ କହିଲେ। ଯେଉଁ ଡାକ୍ତରଖାନା ମୁଁ ଯାଉଛି, ଲୋକ କହୁଛନ୍ତି ଆଜ୍ଞା ଔଷଧ ମିଳୁନି, କିଣିବାକୁ ପଡ଼ୁଛି, ଅପରେସନରେ ଡାକ୍ତରକୁ ପଇସା ଦେବାକୁ ପଡ଼ୁଛି। କେନ୍ଦ୍ର ସରକାର ବ୍ୟବସ୍ଥା କଲେ, ଗୋଟେ ଗରିବ ଲୋକ ତା ଅପରେସନ୍ ପାଇଁ 5 ଲକ୍ଷ ଟଙ୍କା ପାଇବ ଆୟୁଷ୍ମାନ ଭାରତରେ। ନବୀନ ବାବୁ ରାଜି ହେଉନାହାନ୍ତି ବୋଲି ବିଜେପୁର ବାଲା ପାଉନାହାନ୍ତି, କଟକ ବାଲା ପାଉନାହାନ୍ତି, ବାଲେଶ୍ୱର ବାଲା ପାଉନାହାନ୍ତି, ଓଡ଼ିଶା ବାଲା ପାଉନାହାନ୍ତି। ସେ ସାଇନ୍ କରୁନାହାନ୍ତି, ଦସ୍ତଖତ ମାରୁନାହାନ୍ତି। କେନ୍ଦ୍ର ସରକାର 5 ଲକ୍ଷ ଟଙ୍କା ଦିଅନ୍ତେ ପ୍ରତି ଗରିବ ଲୋକକୁ। କର୍ଣ୍ଣାଟକରେ, ରାଜସ୍ଥାନରେ, ହରିୟାଣାରେ ପାଉଛନ୍ତି, ପଞ୍ଜାବରେ ପାଉଛନ୍ତି, ଏଠି ପାଉନାହାନ୍ତି। ତେଣୁ ମୋର ଆପଣଙ୍କୁ କହିବା କଥା ଯେ ଆମକୁ ଏ ସରକାର କ'ଣ କରିଛି? ଏ ସରକାର ପିଠା, କାଳିଆ, ଛତା ଅମୁକ ସବୁ ଯୋଜନା କରିଛି, ଲୋକଙ୍କୁ କିଛି ଲାଭ ହେଉଛି?
ନା ଆଜ୍ଞା, ବିକ୍ରି କରିଦେଉଛି।
ଧନୀ ଲୋକ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛନ୍ତି, ଗରିବ ଲୋକ ପାଇନାହାନ୍ତି। ଆମ ଦଳ ତରଫରୁ ରାଜ୍ୟପାଳ ଅଫିସ ଘେରାଉ ହୋଇଥିଲା, ରାଜ୍ୟପାଳ ବାସଭବନରେ ଧାରଣାରେ ବସିଥିଲେ। ପୁଣି ଆମେ ବିଷୟ ନେଇକି ଦିଲ୍ଲୀକୁ ଯିବା।
ଆଜ୍ଞା, ବିକ୍ରି କରିଦେଉଛି।
ଏ ଗୋଟେ ଚଟକଣା ପକେଇବା ଯିବ ଯା। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବା, ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ଯିବା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ତ ପଇସା ଦେଉଛନ୍ତି, ରାଜ୍ୟ ସରକାର ବାଟମାରଣା କରୁଛନ୍ତି, ଦଳୀୟ କର୍ମୀଙ୍କୁ ଦେଉଛନ୍ତି, କାଁ ଭାଁ ପ୍ରକୃତ ଲୋକ ପାଉଛନ୍ତି, ନହେଲେ ଧନୀ ଲୋକ ପାଇଯାଉଛନ୍ତି, ଗରିବ ଲୋକ ପାଉନାହାନ୍ତି। ଆପଣଙ୍କ ଗାଁରେ ବହୁତ ଗରିବ ଲୋକ ଅଛନ୍ତି, ସମସ୍ତଙ୍କୁ କ'ଣ ଘର ମିଳିଛି? ନରେନ୍ଦ୍ର ମୋଦି କହିଲେ ଯେ ତୁମେ ଟଙ୍କା ଦେଇକି ଭୋଟ କିଣିଲେ ଲୋକଙ୍କ ଅବସ୍ଥା ଉନ୍ନତି ହେବନି। ଲୋକଙ୍କୁ ପାଇଖାନା ଦରକାର, ଲୋକଙ୍କୁ ଘର ଦରକାର, ଚୁଲି ଫୁଙ୍କି ମା ଭଉଣୀ ହଇରାଣ ହେଉଛନ୍ତି, ତାଙ୍କୁ ଗ୍ୟାସ୍ ଦରକାର, ଘରକୁ ବିଜୁଳି ଦରକାର, ଘରକୁ ପାଇପ୍ ପାଣି ଦରକାର। ସେଇଥିପାଇଁ କାମ କଲେ। ଆପଣଙ୍କ ଗାଁରେ ବହୁତ ଲୋକଙ୍କୁ ପାଇଖାନା ମିଳିଥିବ। ରୁହ, ଭାଙ୍ଗିଗଲା ନ 2 ବର୍ଷରେ 5 ବର୍ଷରେ ଭାଙ୍ଗିଗଲା ନା? ତାହେଲେ ତୁମକୁ ତ ଆଉ ମୋଟେ ମିଳିବା କଥା ନୁହେଁ। ତୁମେ ଏତେ ବାଜେ କାମ କରୁଛ ଯେ ଭାଙ୍ଗିଗଲା। ତୁମେ କାହିଁ ତାଙ୍କୁ କରତେ ଦଉଛ ତୁମେ? ଆରେ ଶୁଣ, ଶୁଣ, ଶୁଣ ବାବା, ଏଇ ଶୁଣ, ସେଇ ତ କଥା। ନରେନ୍ଦ୍ର ମୋଦି ତୁମେ ଶୁଣିବ ନା ମୁଁ ପଳେଇମି? କଥା ମଝିରେ କଥା କହିବାଟା ଭଲ ନୁହେଁ। ନରେନ୍ଦ୍ର ମୋଦି ଟଙ୍କା ଦେଲେ ତୁମେ କରିବ, ତୁମେ ନ କରିକି ତାଙ୍କୁ ଠିକା ଦେଇଦେଲ ଆରାମରେ ବୁଲିବ ବୋଲି। ହଁ, ବିଜେଡ଼ି ବାଲା ଟଙ୍କା ଖାଇଗଲେ, ବାଜେ କାମ କରିଦେଲେ, କିନ୍ତୁ ତୁମେ ନିଜେ କାହିଁ କରୁନ? ତମକୁ ତ ତାଙ୍କୁ ଦେବା ପାଇଁ କେହି କହିନି, ସରକାର ଦେଇଛି ନିଜେ କରିବା ପାଇଁ। ତମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆହେଇଛି, ତୁମେ ନିଜେ କଲେ ଘରଟା ଦମ ହେବ, 100 ବର୍ଷ ରହିବ। ତୁମେ ଠିକା କଥା ଦେଲ, ଯଦି ସେ ଘର ଯିଏ କରିବ ସେ ତାର ପଇସା ଖାଇଯିବ। ସେ ପାଇଁ ମୋର ଆପଣଙ୍କୁ କଥା, ନିଜେ କରନ୍ତୁ, ନହେଲେ ସାଇ ଭାଇର ସାହାଯ୍ୟ ନେଇ କରନ୍ତୁ, କିନ୍ତୁ ଘର କଣ୍ଟ୍ରାକ୍ଟରକୁ ଦିଅନ୍ତୁନି। ପ୍ରଧାନମନ୍ତ୍ରୀ କଲେ। ପ୍ରଧାନମନ୍ତ୍ରୀ ବ୍ୟବସ୍ଥା କଲେ ଯେ ସମସ୍ତଙ୍କୁ ପକ୍କା ଘର ମିଳିବ 2022 ସୁଦ୍ଧା। କେଉଁମାନଙ୍କୁ ଏଠି ପକ୍କା ଘର ମିଳିସାରିଛି ହାତରେ ଗଲ? କାହାରିକି ମିଳିନି ନା? ଜଣକୁ ବି ମିଳିନି? ଯେଉଁମାନଙ୍କୁ ଘର ମିଳିଛି ହାତ ଟେକ। ମାନେ ଏତେ ଗାଁ ଲୋକ କାହାରିକି ମିଳିନି? ର ର, ଏବେ ମୁଁ ତୃତୀୟ ଥର ପଚାରିବି, ଆଉ ପଚାରିବିନି। ଏଠି ଦେବୀ ମାଙ୍କ ମନ୍ଦିର ଅଛି, କାହାକୁ ଘରର କାର୍ଯ୍ୟାଦେଶ ମିଳିଛି? ଘର ହେଇଥାଉ ନ ହେଇଥାଉ ଘର ମିଳିଛି, ହାତ ଟେକ। କାହାରିକି ମିଳିନି?
ଘର କିଏ କିଏ ପାଇଛ?
ପ୍ରଧାନମନ୍ତ୍ରୀ ଆବାସରେ ଯେନ୍ ମାନେ ଘର ପାଇଛନ୍ କି କାର୍ଯ୍ୟାଦେଶ ପାଇଛନ୍ କରିବା ପାଇଁ, ସେମାନେ ହାତ ଟେକ।
ଟେକ। ଟେକ, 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 ଯେଉଁମାନଙ୍କୁ ମିଳିଛି ଟେକ। ବାକି ଲୋକ କାହାକୁ ଜଣକୁ କେବଳ?
ମା ମାନଙ୍କୁ କାହାକୁ ନାଇଁ ମିଲି?
କାହାକୁ ଘର ମିଳିନି? ଆଚ୍ଛା, ହଉ, ଛାଡ଼ ଛାଡ଼।
ପ୍ରଧାନମନ୍ତ୍ରୀ
ପାଇଖାନା କୋଉମାନଙ୍କୁ ମିଳିଛି ହାତ ଟେକ। ତମକୁ କାହାକୁ ପାଇଖାନା ମିଳିନି? ଆଚ୍ଛା, ଛାଡ଼।
ପାଇଖାନା ମିଲିଛେ ଯେ ଏଥି ବସଲେ ତ ଧୁକା ହେଲେ ଲୋକ ମରିଯିବେ।
ର, ଗ୍ୟାସ୍ କାହାକୁ ମିଳିଛି? ଗ୍ୟାସ୍, ରୋଷେଇ ଗ୍ୟାସ୍, ଗ୍ୟାସ୍ ପାଇନ? କେହି ପାଇନ ଗ୍ୟାସ୍? ଗ୍ୟାସ୍ ମିଳିନି? ଆଚ୍ଛା ରୁହ।
କଥା ନାହିଁ।
ଏଇ ଗାଁରେ କୋଉ ପିଲାମାନେ ବିଏ ପାସ୍ କରିଛନ୍ତି ହାତ ଟେକିଲ, ପୁଅ ଝିଅ ଯିଏ।
ବିଏ ପାସ୍ କରିଛନ୍ ତ ସେ ଫାଲ୍ସ ବିଏ ପାସ୍।
ତୁମେ, ତମ ଝିଅ, ତୁମେ ପଢିଛ କି? ବସ। ତମ ଝିଅ କାଇଁ?
ପରସେଣ୍ଟେଜ ନାହିଁ।
ତାକୁ ଡାକିଲନି ଏଇଠିକୁ, ଏଇଠିକୁ ଡାକ। ବାକି ପିଲାଙ୍କ ଭିତରେ କିଏ ବିଏ ପଢିଛ ହାତ ଟେକ।
ଇଆଡ଼େ ଇଆଡ଼େ ଆଜ୍ଞା ଡାକୁଛନ୍ତି।
ତମେ ବିଏ ପାସ୍ କରିଛ ଦି ଭଉଣୀ? ହଁ, ନମସ୍କାର, ବସ ବସ। ତୁମର କାମ ହେଲା ଘର ଘରକା ବୁଲିକି ଏଇ ଗାଁଟା ଖାଲି ସର୍ଭେ କରିଦେବ। ସର୍ଭେ କ'ଣ? ଘର ଗାଁ ନାଁ ଲେଖିଦେବ, ଫର୍ମାଟ୍ କରିଦେବ, ପାଇଖାନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ଗ୍ୟାସ୍, ଇଲେକ୍ଟ୍ରି କରିଦେବ। କାହାକୁ ମିଳିଛି ଟିକ୍ ମାରିବ, ଯାହାକୁ ମିଳିନି ଛକି ମାରିବ, ବୁଝିଲେ କି? ଗୋଟେ ସର୍ଭେ ପେପର କରିବ, ଗୋବିନ୍ଦ ଭାଇକୁ ଦେଇଦେବ, ମୋତେ, ମୁଁ ତାଙ୍କର କରିବା ଦାୟିତ୍ୱ ନେବି। କାହାକୁ ପାଇଖାନା ମିଳିନି, କାହାକୁ ଘର ମିଳିନି, କାହାକୁ ଇଲେକ୍ଟ୍ରି ମିଳିନି, କାହାକୁ ଗ୍ୟାସ୍ ମିଳିନି, ତାଲିକା ବନାଇବ। କାହିଁକି ମିଳିନି ଜାଣିଛ?
ସଭାପତି କେ?
ମଣ୍ଡଳ ସଭାପତି ଅଛନ୍ତି।
ମଣ୍ଡଳ ସଭାପତି କେ?
କାହିଁକି ମିଳିନି ଜାଣିଛ?
ଏଇଟା ସର୍ଭେ ରିପୋର୍ଟ।
ତୁ କ'ଣ ପଢୁଛୁ?
ସୁଶାନ୍ତ କେ ଦେବୁ, ନହେଲେ ମତେ ପଠେଇବୁ ସମ୍ବଲପୁର।
ବିଏ ପୁରା ହେଇଯାଇଛି?
ମୁଁ ଦିଲ୍ଲୀରେ ଆଜ୍ଞାକୁ ଦେବି।
ଏଁ? ଆରେ ବା, ତମେ ତିନି ଜଣ ମିଶିକି ଏଇ କାମ କର।
3 ତାରିଖରେ ଦିଲ୍ଲୀ ଯାଅ, 3 ତାରିଖ 4 ତାରିଖ ଭିତରେ କରା।
ର ର, ଶୁଣ,
ହାରୁ ଯାହା ଦେବା ସବୁ କର କଥା।
ଏଇ ତ ମଦ ପିଇ ଦେଇକି ଇଲେକ୍ସନ ତ ଦଉଛନ୍ତି, ମଦ ବିଜେଡି ବାଲା ପିଇ ଦେଇକି ଚଲେଇଛୁ।
ଶିକ୍ଷିତ ଭୋଟ ଦେମା ଆଜ୍ଞା।
ହଁ।
ଆଜ୍ଞା, ଶିକ୍ଷିତ ଲୋକ ଆଏ ଆମର।
ର, ଶୁଣ, ଏବେ ଶୁଣ, ତମକୁ କାହିଁକି ମିଳିନି ଜାଣିଛ? ତମର ଟିକେ ନେତା ନାହାନ୍ତି। ଏମଏଲଏ କିଏ? ତମ ଏମଏଲଏ କିଏ? ତମ ଏମଏଲଏ ତ ମୁଖ୍ୟମନ୍ତ୍ରୀ, ଆଉ ତାଙ୍କୁ ଜିତେଇଛ।
କରିଦେଇଛନ୍, ମେଲା ପଡ଼ିଛି।
ସେ ମେଲା ପଡ଼ିଛି, ତେଣୁ ଆକୁ ନେଇକି ଲଢ଼ିବାକୁ କେହି ନାହିଁ। ଯଦି ବିଜେପିର ଲୋକଟା ଜିତିଥାନ୍ତା, ସେ ଆକୁ ନେଇକି ଲଢ଼ିଥାନ୍ତା, ତମକୁ ଘର କରେଇଥାନ୍ତା।
କଥା ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ।
ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଅନାଥ, ଅସହାୟ, ପୋଷ୍ୟପୁତ୍ର ତାଙ୍କର ପରା, ପୋଷ୍ୟଗ୍ରାମ, ପୋଷ୍ୟ ନିର୍ବାଚନ ମଣ୍ଡଳୀ।
କେହି ନ ପାଇବା।
ତେଣୁ ତୁମେ ଖାଲି ଏଇଟା ଭାବିଲେ ହେବନି, ଏଇଟା ବୁଝ ଭଲକି। ଇଲେକ୍ସନ ବେଳେ ଟଙ୍କା ପଇସା ମଦ ମାଂସରେ ବୁଲିବନି, ଆକୁ ଗାଁ ଗାଁ ବୁଲିକି ପ୍ରଚାର କର ଯେ ଆମକୁ ଗ୍ୟାସ୍ ମିଳିନି ଅନ୍ୟ ଆଡ଼େ। ମୋ ଗାଁରେ ଚାଲ ଦେଖିବ, ଶତକରେ 90 ଲୋକଙ୍କୁ ଗ୍ୟାସ୍ ମିଳିଛି, 90 ଲୋକଙ୍କୁ ପାଇଖାନା ମିଳିଛି। ଆମ ସରପଞ୍ଚ ସମିତି ସଭ୍ୟ ଯାଇକି ଇଲେକ୍ଟ୍ରିକ୍ ଅଫିସ୍ ହଲ୍ଲା କରିଦେବେ। ମୋ ସମିତି ସଭ୍ୟ ଯିଏ ଜୟନ୍ତୀ ମଲ୍ଲିକ, ଇଲେକ୍ଟ୍ରିକ୍ ଏସିକୁ କାରଣ ଉଠା ବସା କରିଦେବ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କରିଦେବ ଇଲେକ୍ଟ୍ରିଫିକେସନ୍ ପାଇଁ 300 ଲୋକଙ୍କୁ ଏ ବର୍ଷ କରାଇଲା। ତେଣୁ ତ ନେତା ନାହାନ୍ତି। ସେଥିପାଇଁ ମୋର କହିବା କଥା ଯେ ତୁମେ ଏଥର ଭାବି ଚିନ୍ତିକି କର। ରୀତା ସାହୁ ଯଦି ଜିତନ୍ତି, ସିଏ ଦିଲ୍ଲୀ ଦରବାରରେ ତୁମ କଥା ପହଞ୍ଚେଇ ପାରିବେନି, କିନ୍ତୁ ସନତ ଗଡ଼ତିଆ ଜିତିଲେ ପହଞ୍ଚେଇବେ। ସୁରେଶ ଭାଇ ଅଛନ୍ତି ପଟିନା, ତେଣୁ ତାଙ୍କୁ ଥରେ ଦିଅ, ମୂଳ ବଦଳାଅ। ଆଉ ଏମାନେ ସର୍ଭେ କରନ୍ତୁ, ଆଉ ଯିଏ ପାଠୁଆ ପିଲା ଅଛନ୍ତି ଲାଗ ଘର ଘର ବୁଲିକି ସର୍ଭେ କର, ଦିଅ, ଆମେ ତାକୁ ସମସ୍ତଙ୍କୁ କରାଇବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା SCC ଲିଷ୍ଟରେ ଯେଉଁମାନଙ୍କ ନାଁ ବି ନାହିଁ, ନୂଆ ସର୍ବେକ୍ଷଣ ହେଲା, ସେଥିରେ ବି ନାଁ ଭର୍ତ୍ତି କରିବ, କେହି ଜଣେ ବାଦ ପଡ଼ିବେନି। ନରେନ୍ଦ୍ର ମୋଦି କହିଛନ୍ତି 2022 ମସିହା ସୁଦ୍ଧା ସମସ୍ତଙ୍କୁ ପକ୍କା ଘର, ଜମିହୀନକୁ ଜମି, ସମସ୍ତଙ୍କୁ ବିଜୁଳି, ସମସ୍ତଙ୍କୁ ପାଣି, ସମସ୍ତଙ୍କୁ ପାଇଖାନା, ସମସ୍ତଙ୍କୁ ଗ୍ୟାସ୍, ଏଇ କାମ ଚାଲିଛି। ସେଥିପାଇଁ ଆଗରୁ 20 ଲକ୍ଷ ଲୋକଙ୍କୁ ଗ୍ୟାସ୍ ମିଳିଥିଲା, ଏ 5 ବର୍ଷରେ, 70 ବର୍ଷରେ 20 ଲକ୍ଷ, 5 ବର୍ଷରେ 75 ଲକ୍ଷ ଗ୍ୟାସ୍ ମିଳିଛି ଓଡ଼ିଶାରେ। ଧର୍ମେନ୍ଦ୍ର ପ୍ରଧାନ ଆମର ସେ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କ ଚେଷ୍ଟାରେ ଏଇଟା ହେଇଛି। ନରେନ୍ଦ୍ର ମୋଦିଙ୍କର ଏସବୁ ଯୋଜନା ଅତ୍ୟନ୍ତ ବୈପ୍ଳବିକ ଯୋଜନା। ଆମେ ସମସ୍ତଙ୍କ ଜୀବନ ସ୍ତରକୁ ଉପରକୁ ଉଠିବା ପାଇଁ ସେ କେତେ ତପସ୍ୟା କରୁଛନ୍ତି। ସମସ୍ତେ ଏଥିରେ ସହଯୋଗ କରିବା ଏବଂ ଗାଁ ଗାଁରେ ଘରେ ଘରେ ବୁଲି ବୁଲି ପ୍ରଚାର କରନ୍ତୁ ସନତ ଗଡ଼ତିଆଙ୍କୁ ଭୋଟ। ଇଏ ସନତ ଗଡ଼ତିଆ ନୁହେଁ, ଏ ଭୋଟ ହେଉଛି ନରେନ୍ଦ୍ର ମୋଦିଙ୍କୁ। ନମସ୍କାର।